ପ୍ରାୟତଃ ଆମେ ମଧ୍ୟମ ଶ୍ରେଣୀରୁ ଆସିଛୁ। ତେଣୁ ମଧ୍ୟମ ଶ୍ରେଣୀ ଲୋକଙ୍କ ପାଖରେ ବିଶେଷ ପଇସା ନଥାଏ ଯେ ସିଏ ପ୍ରତିଦିନ ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧିପାରିବେ। କିନ୍ତୁ ଆମେ ଯେତେବେଳେ କିଛି ପଇସା ପାଇଯାଉ, ଧର ବିଜନେସରୁ ହଉ, କୌଣସି ସୋର୍ସରୁ ହଉ, କିଛି ପଇସା ପାଉ, ସାଙ୍ଗେ ସାଙ୍ଗେ ଗୋଟେ ଡ୍ରେସ୍ ଯାଇ କିଣିଦଉ।
ସୋର୍ସ ମାନେ କୋଉ କଥା କହିବେ?
ମାନେ ଧରନ୍ତୁ ମୋର ବିଜନେସରୁ ହଉ କି କୌଣସି ଅଦର ସୋର୍ସ ଅଫ ବିଜନେସରୁ ହଉ କି ମୋ ସାଙ୍ଗସାଥି କିଏ ଗୋଟେ ମୋତେ ଗିଫ୍ଟ କଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଡ୍ରେସଟେ କିଣି ଆଣେ। ତେଣୁ ଜଣେ ଲୋକ ଯଦି 15 କୋଟି ପାଇଛି, ସେ ଗୋଟେ ନୂଆ ଡ୍ରେସଟେ ପିନ୍ଧିଲେ ତାଙ୍କ ବିଷୟରେ ଏତେ ଆଲୋଚନା କରିବାରେ କ'ଣ ଅଛି? ଆପଣ ଦେଖିବେ ସୁନୀଲ ଭାଇ, ମୁଁ ତ କାଲି ଆପଣଙ୍କୁ ଭେଟିଥିଲି, ଆପଣ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ଆଜି ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି। କି ଆପଣଙ୍କ ବିଷୟରେ ତ ଆଲୋଚନା ହଉନି। ପ୍ରତ୍ୟେକ 4.5 କୋଟି ଭିତରୁ 4 କୋଟି ଲୋକ ବୋଧେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ପ୍ରତିଦିନ କି ପୁରୁଣା ଡ୍ରେସକୁ ବାରମ୍ବାର ପିନ୍ଧୁଛନ୍ତି, ତାଙ୍କ ଭିତରେ ସାଙ୍ଗେ ଆଲୋଚନା ହଉନି। ଇଏ ଚୋର ଡକାୟତ ଯୋଉମାନେ 15 କୋଟି ଟଙ୍କା ନେଇକି ଯୋଉ ଦଳ ତାଙ୍କୁ ପରିଚୟ ଦେଲା, ଯୋଉ ନେତା ତାଙ୍କୁ ପରିଚୟ ଦେଲା, ଯୋଉ ସିମ୍ବଲ ତାଙ୍କୁ ପରିଚୟ ଦେଲା, ଦୁଇ ଦୁଇ ଥର ତାଙ୍କ ପୁଅକୁ ଟିକେଟ ଦେଲା, ଚାରି ଚାରି ଥର ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ ଦେଲା, ସେଇ ଦଳ ସହିତ ଆଜି ବିଶ୍ୱାସଘାତକତା ସେ କରିଛନ୍ତି। ତେଣୁ ଯେତେବେଳେ ପଇସା କଥା ଆସୁଛି 15 କୋଟି, ଦ୍ୱିତୀୟ କଥା ହଉଛି ଇଡି, ଏଇ ଯୋଉ ସିବିଆଇ, ସିବିଆଇ ଖଣ୍ଡା ଝୁଲୁଛି। ତେଣୁ ସରକାର ଯେତେବେଳେ ବିଜୁ ଜନତା ଦଳର ଥିଲା, ସେତେବେଳେ ସିଏ ଯେତେବେଳେ ଡକାୟତ ଚୋରି କାମ କରିଥିଲେ, ସିବିଆଇ ତାଙ୍କୁ ବାନ୍ଧିକି ଗିରଫ କରିଥିଲା, ନା କି ଷ୍ଟେଟ ଏଜେନ୍ସି କିଏ ବାନ୍ଧିଥିଲା ତାଙ୍କୁ, ତାଙ୍କୁ ସେଣ୍ଟ୍ରାଲ ଏଜେନ୍ସି ବାନ୍ଧିଥିଲା। ଆଉ ସେଣ୍ଟ୍ରାଲ ଏଜେନ୍ସି ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ କହିସାରିଛି ପଞ୍ଜୁରୀ ଭିତରେ ଶୁଆ। ତେଣୁ central agencies are all controlled by centre. ତେଣୁ ସେଇ କେସ୍ରୁ ବଞ୍ଚିବା ପାଇଁ, ପଇସା କିଛି ପାଇବା ପାଇଁ, ଯୋଉ ପଇସା ତାଙ୍କର ଋଣ ଅଛି ବୋଲି ସେ କହୁଛନ୍ତି, ବିଭିନ୍ନ ଋଣ ଅଛି ବୋଲି କହୁଛନ୍ତି, ସେ ପଇସା ପାଇବା ପାଇଁ, ଇଡି ଏ ଯୋଉ ସିବିଆଇ କେସ୍ରୁ ନିଜକୁ ବଞ୍ଚେଇବା ପାଇଁ ଏଇଭଳି ଗୋଟେ ଡ୍ରାମା ସେ କରୁଛନ୍ତି। ସେ ଜନସାଧାରଣଙ୍କୁ ଲୁଟିଛନ୍ତି ଆଜ୍ଞା।
କିଏ?
ପ୍ରଭାତ ବିଶ୍ୱାଳ। ସିଏ ଯୋଉ ଚିଟଫଣ୍ଡ କେସ୍ରେ ଆରେଷ୍ଟ ହେଇଥିଲେ, ଚିଟଫଣ୍ଡ ପଇସା କାହାର ଆଜ୍ଞା? ସେ ଜନସାଧାରଣଙ୍କ ତ ଆଜ୍ଞା ଚିଟଫଣ୍ଡ ପଇସା, ସେ ସାଧାରଣ ଲୋକର ତ ଆଜ୍ଞା ଚିଟଫଣ୍ଡ ପଇସା। ଯୋଉ ଲୋକ ତାଙ୍କୁ ଭୋଟ ଦେଇଛି, ସିଏ ତ ଆଜ୍ଞା ଚିଟଫଣ୍ଡ ପଇସା ତାଙ୍କର। ଗୋଟେ ଗରିବ ଲୋକଟେ କେତେ କଷ୍ଟ କରି ପଇସା ରୋଜଗାର କରୁଛି, ତା ପଇସାରେ ତମେ ଆଜି ନୂଆ ନୂଆ ଡ୍ରେସ ପିନ୍ଧୁଛ, କେତେବେଳେ ଖଇରିଆ ଡ୍ରେସ ପିନ୍ଧୁଛ, କେତେବେଳେ ଧଳା ଡ୍ରେସ ପିନ୍ଧୁଛ, ଆଗକୁ କେତେବେଳେ ଗ୍ରୀନ ଡ୍ରେସ ପିନ୍ଧିବ, ତମ ଠିକ ଠିକଣା କିଛି ନାହିଁ। ତମେ କୌଣସି ଜନସାଧାରଣଙ୍କର ନୁହେଁ, ତମେ ତମ ପରିବାରର ବି ନୁହେଁ, ତମେ କାହାର ନୁହେଁ, ତମେ ହଉଛ ତମ ନିଜର। ଯୋଉ 15 କୋଟି ଟଙ୍କା ଆପଣ ପାଇଲେ କ୍ରସ୍ ଭୋଟିଂ କରିକି, ସେ 15 କୋଟିରୁ କେତେ କୋଟି ଟଙ୍କା ଆପଣ ଜନସାଧାରଣଙ୍କ ସାହାଯ୍ୟରେ ଲଗେଇଲେଣି? ଯୋଉ ଲୋକ ଆପଣଙ୍କୁ ଭରସା କରି ଭୋଟଟେ ଦେଇଥିଲେ, କାହାକୁ ଦେଖିକି? ନବୀନ ପଟ୍ଟନାୟକଙ୍କୁ ଦେଖିକି, ଶଙ୍ଖ ଚିହ୍ନକୁ ଦେଖିକି ଆପଣ ଭୋଟଟି ଦେଇଥିଲେ। ଆପଣ କଣ କଲେ? ସେଇ ଲୋକଙ୍କ ମତକୁ ଆପଣ ଦଳି ଚକଟି 15 କୋଟି ଟଙ୍କାରେ ବିକିଦେଲେ। କଣ ପାଇଁ ବିକିଲେ? କେବଳ ଆପଣ ସିବିଆଇ କେସରୁ ନିଜକୁ ରକ୍ଷା କରିବା ପାଇଁ। ଆଜି ମୁଁ ଭିଡିଓ ଦେଖୁଥିଲି ଗୋଟେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଗସ୍ତରେ ଗଲାବେଳେ ପ୍ରଭାତ ବିଶ୍ୱାଳ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଜ୍ଞା ତାଙ୍କ ପଛପଟେ ଯାଇକି ଆଜ୍ଞା ଫୁଲମାଳିଟା ଦେଇକି କଣ ମୋହନ ମାଝୀ ଜିନ୍ଦାବାଦ। 24 ବର୍ଷ ଯୋଉ ଦଳ ତମକୁ ପରିଚୟ ଦେଲା, ତମ ପୁଅକୁ ଦି ଦି ଥର ଟିକେଟ ଦେଲା, ଯେତେବେଳେ 19 ମସିହାରେ ଯୋଉ ପାଣ୍ଡିଆନ ବାବୁ ହୁଅନ୍ତୁ, ବବ ବାବୁ ହୁଅନ୍ତୁ, ଯାହାକୁ ଆପଣ ସମାଲୋଚନା କରୁଛନ୍ତି, 19 ମସିହାରେ ଆପଣ କହିଲେ, ଯେତେବେଳେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ନାଁରେ ସିବିଆଇ କେସ୍ ଅଛି, ଆପଣଙ୍କୁ ଟିକେଟ ଦିଆଯିବନି, କାରଣ ଆପଣ କେବେ କନଭିକ୍ଟ ହେଇଯିବେ, ଜେଲ ପଳେଇବେ, ଆପଣ ଇଲେକ୍ସନ ଲଢୁଥିବେ, ଜେଲ ପଳେଇବେ। ତେଣୁ ତାଙ୍କୁ କୁହାଗଲା ଯେ ଆପଣଙ୍କୁ ଟିକେଟ ଦିଆଯିବନି। ସେ କହିଲେ, ଆଜ୍ଞା ମରିଯିବି, ମୋ ପରିବାର ରାଜନୀତିରୁ ହଜିଯିବ ଆଜ୍ଞା, ମତେ ନହେଲା ନାହିଁ, ମୋ ପୁଅକୁ ଟିକେଟ ଦିଅନ୍ତୁ। କିନ୍ତୁ ସରଳ ଭାଷାରେ ସେ କୁହନ୍ତି, ଆପଣ ଜାଣିନାହାନ୍ତି, ମୋ ପୁଅକୁ ଟିକେଟ ଦିଅନ୍ତୁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ, ସେ ସମୟରେ ଏତେ ଭଦ୍ର ଲୋକ ଜଣେ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ସେମାନେ ତାଙ୍କ ପୁଅକୁ ଟିକେଟ ଦେଇଥିଲେ। କଣ ଭାବି ଟିକେଟ ଦେଇଥିଲେ? ଗୋଟେ ଏଜୁକେଟେଡ ପିଲା, ବାପା ଯୋଉ ଭଳି ଭୁଲ କରିଛି, ପୁଅ ତାକୁ ଦୋହରେଇବନି, ଲୋକ ସେବା କରିବ, ଲୋକମାନଙ୍କୁ ଲୁଟିବନି ବାପା ଭଳିଆ।
ଏମିତି କହିଥିଲେ ଆସିକି ନବୀନ ବାବୁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ରିକ୍ୱେଷ୍ଟ କରିଥିଲେ।
100%। ନହେଲେ କଣ ଆଉ କୌଣସି ଯୋଗ୍ୟ ବ୍ୟକ୍ତି ନଥିଲେ ଆଜ୍ଞା? ଇଏ କେବଳ ଆଜ୍ଞା ଯୋଗ୍ୟ ବ୍ୟକ୍ତି ଗୋଟେ କହୁଛନ୍ତି ଆଜ୍ଞା ମୁଁ ଅଲ୍ ଓଡ଼ିଶା ଦାୟିତ୍ୱରେ ଥିଲି, ସମସ୍ତଙ୍କୁ କୋଅର୍ଡିନେଟ କରୁଥିଲି, ମୋ ପାଇଁ ବିଜୁ ଜନତା ଦଳ ଜିତିଛି, ଇଏ କରିଛି, ସେ କରିଛି।
କଣ 117, 118 ଯେତେବେଳେ ଏମଏଲଏ ଜିତୁଥିଲେ, କଣ ଆଜ୍ଞା ତାଙ୍କର ସିଏ ଚାହୁଁଥିଲେ ବୋଲି ଜିତୁଥିଲେ? ସିଏ ତାଙ୍କ ଏରିଆରେ ଜିତି ଥାଇ ପାରନ୍ତି, କେହି ମନା କରୁନାହାନ୍ତି, କିନ୍ତୁ ସମଗ୍ର ଓଡ଼ିଶାରେ ଆଜ୍ଞା କେବଳ ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକ ଭୋଟ ଦେଇଛନ୍ତି ଆଜ୍ଞା। ତେଣୁ ଆଜି ଯୋଉ ଥାଳିରେ ଖାଇଛନ୍ତି, ସେଇ ଥାଳିରେ ଆଜ୍ଞା ଗୋଇଠା ମାରିଛନ୍ତି। ତେଣୁ ଆପଣ ଏଠି ବିଚାର କରିବେ, ସମଗ୍ର ଓଡ଼ିଶାବାସୀ ଏବଂ ସ୍ପେସିଆଲି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଜାଣିସାରିଲେଣି ଯେ ସେ କୋଉ ଭଳି ବେଇମାନ, କେମିତି ରଙ୍ଗ ବଦଳାନ୍ତି। ସେ ଡ୍ରେସର ରଙ୍ଗ ହଉ କି ତାଙ୍କ ଚରିତ୍ରର ରଙ୍ଗ ହଉ। ଚରିତ୍ର ମାନେ ମୁଁ ଖରାପ ଚରିତ୍ର କଥା କହୁନି ଆଜ୍ଞା। ଚରିତ୍ର ବିଭିନ୍ନ ପ୍ରକାର ଥାଏ। ଚରିତ୍ର ମାନେ ଯୋଉଠି ସୁବିଧା ସେଇଠି ସୁବିଧାବାଦୀ ଲୋକ। କାଲି ବିଜୁ ଜନତା ଦଳରେ ସେ ସରକାରରେ ଥିଲା, ସବୁ ସୁଯୋଗ ପାଉଥିଲେ, ସେଠି ଥିଲେ। ଆଜି ଭାରତୀୟ ଜନତା ପାର୍ଟିକୁ ଆକର୍ଷିତ କରିବା ପାଇଁ, ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ, ଯେହେତୁ 15 କୋଟି ଟଙ୍କା ପାଇଛନ୍ତି, ସିବିଆଇ ଖଣ୍ଡା ଝୁଲୁଛି, ସେଠୁ ବଞ୍ଚିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ଗାଡି ପଛେ ପଛେ ଦୌଡୁଛନ୍ତି ଆଜ୍ଞା। ବୁଝିପାରିଲେ? ତେଣୁ ଏଙ୍କର ମୁଁ ଭାବୁଛି ଏଙ୍କର ଇତିହାସ ଠିକ ନାହିଁ ଆଜ୍ଞା। ଯିଏ 24 ବର୍ଷ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକଉଥିଲା, ତାଙ୍କ ପୁଅ 8 ବର୍ଷ, 10 ବର୍ଷ ଧରି ନବୀନ ପଟ୍ଟନାୟକ ଜିନ୍ଦାବାଦ ପକଉଥିଲା ଆଜ୍ଞା, 2 ବର୍ଷ ଭିତରେ ମୋହନ ମାଝୀ ଜିନ୍ଦାବାଦ ତାଙ୍କ ପାଇଁ ହେଇଗଲା। ପଇସାର ଖେଳ ଆଜ୍ଞା, ସିବିଆଇର ଭୟ ଆଜ୍ଞା। ତେଣୁ କାଲି ସକାଳେ ଯଦି ପୁଣି ଥରେ ବିଜୁ ଜନତା ଦଳ ଆସୁଛି ସରକାରରେ, ପୁଣି ଆଜ୍ଞା ଗୋଡ଼ ତଳେ ଲମ୍ବା ହେଇକି ପଡିଯିବେ। ନବୀନ, ପାଣ୍ଡିଆନ, ବବି ଏମାନଙ୍କ ଗୋଡ଼ ତଳେ ଲମ୍ବା ହେଇକି ଆଜ୍ଞା ପଡିଯିବେ। ଆଜ୍ଞା, ଭୁଲ ହେଇଯାଇଛି ମୋର, ପୁଣି ଥରେ ଟିକେଟ ଦିଅନ୍ତୁ, ପୁଣି ଥରେ ଆମେ ଲଢିବୁ। ଏମାନଙ୍କର ଆଜ୍ଞା ମାନେ ବର୍ନ ଆଣ୍ଡ ବ୍ରଟଅପ୍ ଠିକ ନାହିଁ, ମୁଁ ଯେତିକି ଭାବୁଛି। ତେଣୁ ନିର୍ବାଚନ ମଣ୍ଡଳୀ ଲୋକ ବିଶ୍ୱାସ ଜାଣି ସାରିଲେଣି ଯେ ଏମାନେ କେତେ ବିଶ୍ୱାସଘାତକତା କରିଛନ୍ତି। ଯୋଉ ଥାଳିରେ ଖାଇଛନ୍ତି, ସେ ଥାଳିକୁ ଗୋଇଠା ମାରିଛନ୍ତି। ଆଗାମୀ ଦିନରେ ସେଇ ନିର୍ବାଚନ ମଣ୍ଡଳୀର ଲୋକ ଉଚିତ ଜବାବ ଦେବେ ବୋଲି ମୋର ଆଶା। ଧନ୍ୟବାଦ।